ଏ ମଣିଷ ଜୀବନର ଏକ ନିଆରା ଅନୁଭୂତି। ନିଜେ ନିଜକୁ ଦୁଃଖୀ କରନ୍ତୁ ବା ମଜବୁତ କରନ୍ତୁ, ଦୁଇଟି ଯାକ କାମରେ ପରିଶ୍ରମ ହିଁ ଲାଗିଥାଏ। ଫରକଟା କେବଳ ଏତିକି ଯେ ପରିଶ୍ରମ କରି ଏ ଶରୀରଟା ଥକିଯାଏ, କିନ୍ତୁ ନିଜକୁ ଦୁଃଖୀ କରିଲେ ଏ ମନଟା ଥକି ଯାଇଥାଏ। ଏଠି ତ ବହୁତ ଗୁଡ଼ିଏ କାରଣ ଅଛି କାନ୍ଦିବା ପାଇଁ, ହେଲେ ଆପଣ ନିଜେ ଡିସାଇଡ଼୍ କରନ୍ତୁ ଆପଣ କାନ୍ଦିବେ ନା ହସିବେ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଆପଣ ଯେତେ ଯେତେ ଭଲ ହେବାକୁ ଚେଷ୍ଟା କରିବେ, ଲୋକମାନେ ଆପଣଙ୍କୁ ସେତେ ସେତେ ବ୍ୟବହାର କରିବେ। ଏ ମନ ବି ଅଜବ। ଆମେ ସେହିମାନଙ୍କ ପାଇଁ ଚିନ୍ତିତ ଥାନ୍ତି ଯାହାର ଆମ ପାଇଁ ଚିନ୍ତା ହିଁ ନଥାଏ। ଯଦି ଲୋକମାନଙ୍କ ପାଖରେ ଆପଣ ସବୁବେଳେ ରହିବେ, ସେମାନେ ଆପଣଙ୍କୁ ଅଦରକାରୀ ଆଉ ବେକାର ହିଁ ଭାବିବେ। ଯେଉଁ ମଣିଷ ଲୋକମାନଙ୍କ କମେଣ୍ଟସକୁ ଡରୁଛି, ଲୋକ କ'ଣ କହିବେ, କ'ଣ ଭାବିବେ, ସେ ମଣିଷ ଖୁସି କେବେ ବି ପାଇପାରିବ ନାହିଁ। ଆରେ ଯେଉଁ ମଣିଷ ହଜାରେ ପ୍ରଶ୍ନ କରିବେ, ହଜାର କମେଣ୍ଟସ୍ କରିବେ ଆଉ ଆପଣଙ୍କୁ ଟିକେ ବି ଖୁସି ଦେବେନି, ତଥାପି ଆପଣ ସେମାନଙ୍କୁ ଡରି ଡରି ନିଜ କର୍ମକୁ ନ କରି ଏମିତି ରହିବାର ମାନେ କ'ଣ? ଏମିତି କେବେ ହୋଇଛି କି ଆପଣ କିଛି କରିବେ ଆଉ ଲୋକମାନେ କିଛି ନ କହିବେ? ଅସମ୍ଭବ। ଆପଣ ଯାହା ବି କରନ୍ତୁ, ଲୋକମାନେ କହିବେ ହିଁ କହିବେ। ସେଥିପାଇଁ ମୁଁ ବାରମ୍ବାର କୁହେ, ଯେଉଁ ସୂର୍ଯ୍ୟକୁ ଖରା ଦିନରେ ଲୋକମାନେ ଗାଳି କରନ୍ତି, ସେଇ ସୂର୍ଯ୍ୟକୁ ଶୀତ ଦିନରେ ସକାଳୁ ସକାଳୁ ଉଠି ହିଁ ଖୋଜିଥାନ୍ତି। ଲୋକ କହିବାର କ'ଣ ଅଛି? ତେଲ ଜଳୁଛି, ସଳିତା ଜଳୁଛି, ଲୋକେ କହୁଛନ୍ତି ଦୀପ ଜଳୁଛି। ବନ୍ଧୁମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର କମେଣ୍ଟସ୍ ଦେବେ। ଆଉ ସବୁବେଳେ ମନେ ରଖିଥିବେ, ଆପଣଙ୍କର କର୍ମକୁ କେବେ ହେଲେ ହାତରୁ ଛାଡ଼ିବାକୁ ଦେବେ ନାହିଁ। କର୍ମ କରିବେ, ଦେଖିବେ ନିଶ୍ଚୟ ଆପଣ ଦିନେ ସଫଳ ହେବେ। ନମସ୍କାର।